ଟାଇମ୍ ପରେ ଗୋଟେ ବଢ଼ିଆ ଆଇଟମ୍ ପାଇଲି, ଖାଲି କ୍ୟାଣ୍ଡି ଭର୍ତ୍ତି ହେଇଛି ଉପରୁ ତଳ ଯାଏଁ। ଏଥରକ 50 ଟଙ୍କା ଭାଇ।
ଯେତେ ଭଲ ଦେଖା।
ଭାଇ, 50 ଟଙ୍କା। ମାନେ ମେନ୍ ଯୋଉଥିରେ ଫିନାଇଲ୍ ବନେଇ ହବ।
ପାଣି ମିଶେଇକି ଆକୁ 14 ଲିଟର ଯେମିତି ଭାଇ ଲେଖିଛନ୍ତି।
ଆଚ୍ଛା, 14 ଲିଟର ଫିନାଇଲ୍କୁ 110 ଟଙ୍କା। ଏଇଟା କରିହବ।
ତୁଳି ମଞ୍ଜି।
ପେପରରେ ତିଆରି ହେଇଛି ଏଗୁଡ଼ା ସବୁ, ଦେଖିପାରୁଥିବେ, ମାନେ କମ୍ପ୍ଲିଟ୍ ୟୁନିକ୍ ଅଛି। କୁହନ୍ତୁ, ସେ ପିଲାଟାର ତାକୁ ସବୁ ଫୋପାଡ଼ି ଦେଇଛନ୍ତି। ମାନେ ମୋତେ ଆଟଲିଷ୍ଟ ତମେ କହିବା ତ କଥା ନା, ତମେ କହିବା କଥା କି ଭାଇ ତୁ ଉଠା, ସେ ଉଠେଇଥାନ୍ତା। ଫୋପାଡ଼ିବାରେ କ'ଣ ଥିଲା?
तो नमस्ते भाई और बहनों। हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ପବିତ୍ର ସୋମବାରର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ବାଲିଯାତ୍ରା ଡେ 4। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଜି ସ୍ପେଶାଲ ଆମେ ଯିବା ଭୂତ ବଙ୍ଗଲା, ଓର୍ମାସ୍ ଟୁର୍। ବାକି ଆଉ କ'ଣ କ'ଣ ଅଛି ଆଗରେ ମୁଁ ବି ଜାଣିନି। ଆଜି ଆସୁଛନ୍ତି ରଶ୍ମି ଭାଇ, ବିକାଶ ଭାଇ, ଆମ ସାଙ୍ଗରେ ଅଛି ଘଣ୍ଟି ପବନା, ଚେଞ୍ଜ ହେଇଯାଇଛି। ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସିବେ। କିଏ କିଏ ଆସିବେ ଆମେ ଆଗକୁ ଗଲେ ଦେଖିବା। ତା ଭିତରେ ଆପଣ ଯଦି ସବସ୍କ୍ରାଇବ୍ କରିଦେବେ, ବହୁତ ଭଲ ଲାଗିବ। ଟିକେଟ୍ ପଇସା ପୁଣି କମିଯାଇଛି।
ଯେହେତୁ ମୁଁ ଆଇଛି।
ଆଜି 40 ଟଙ୍କା, କାଲି ରବିବାର ଡିମାଣ୍ଡ ଯେଉଁଦିନ 50 ଟଙ୍କା। ଆଜି ଏତେ ଲୋକ ନାହାନ୍ତି, 40 ଟଙ୍କା ଗୋଟେ ଖୁସି। ଆଉ ତ ପାର୍କିଂ ବାଲାଙ୍କର ଯେତିକି ଦିନ ଖୋଲା, ମୁଁ ସେତିକି ଦିନ ବେପାର କରାଉଛି। ଏଇଟା ହେଉଛି କଥା। ଆଉ ଓଲାରେ ଯେତିକି ମୋ ପେଟ୍ରୋଲ ପଇସା ଓଲା ବଞ୍ଚଉଛି, ମୁଁ ସେରା ସବୁ ଆସି ପାର୍କିଂରେ ଦେଇଦେଉଛି। ଆଉ ତ ହିସାବ ବରାବର। ବାଲିଯାତ୍ରା ଡେ 4ର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା କି ବାଲିଯାତ୍ରା ଆମର 4 ଦିନ ହେଲାଣି ଚାଲିଲାଣି। ଟିକେଟ୍ ପ୍ରାଇସ୍ 10 ଟଙ୍କା କମିଯାଇଛି। କିନ୍ତୁ ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ମାନେ ଆପଣ ଯଦି ସବସ୍କ୍ରାଇବ୍ଟା ନ କରିବେ, ତାହେଲେ ଭାଇ ମାନେ କେମିତି ଆପଣ ନେକ୍ସଟ ଭିଡ଼ିଓ ଗୁଡ଼ା କେମିତି ଦେଖିବେ? ଆଉ ମୋତେ କେମିତି ମାନେ ଗୋଟେ ଇଚ୍ଛା ହେବ ଭିଡ଼ିଓ କରିବାକୁ? ତ ଜଲ୍ଦି ଜଲ୍ଦି ପ୍ଲିଜ୍ ମୋ ଭାଇଟା ଲୋ, ମୋ ଗୁଗୁଲଟା ଲୋ, ସବସ୍କ୍ରାଇବ୍ କରିଦିଅ। ଏମିତି ଯଦି ଆପଣ ସବସ୍କ୍ରାଇବ୍ ନ କରିବେ, ଆ ପାଇଁ ତ କରନ୍ତୁ, ମାନେ ଆ ପାଇଁ, ଆ କଥା ମୁଁ କହୁଥିଲି। ଡେ 4 ଭେଣ୍ଡିଂ ଜୋନ୍ ବନ୍ଦ। ଡେ 4 ଭେଣ୍ଡିଂ ଜୋନ୍ ବନ୍ଦ। କେଉଁ ଦିନ ଯାଏଁ ଭେଣ୍ଡିଂ ଜୋନ୍ ନ ଖୋଲିଛି, ମୁଁ ସେଦିନ ଯାଏଁ ଭେଣ୍ଡିଂ ଜୋନ୍ ଦେଖେଇବି, ସେଦିନ ଯାଏଁ ଭେଣ୍ଡିଂ ଜୋନ୍ ଦେଖେଇବି। ଏଇଟା ଦେଖନ୍ତୁ, ଏ ଭେଣ୍ଡିଂ ଜୋନ୍ ବି ବନ୍ଦ, ଇଏ ବି ବନ୍ଦ। କିନ୍ତୁ ଭେଣ୍ଡିଂ ଜୋନ୍ କାହିଁ ଲେଖା ହେଇଛି? ଯଦି ବନ୍ଦ ହିଁ ହବାର ଅଛି, ତାହେଲେ ଭେଣ୍ଡିଂ ଜୋନ୍ ଲେଖା କାହିଁ ହେଇଛି? ଏଇଟା ବଢ଼ିଆ ଜିନିଷ ଗୁରା। ଦିନ ପରେ ଗୋଟେ ହୃଷ୍ଟପୃଷ୍ଟ ଘୋଡ଼ା ଦେଖିଲି। ଇଏ ପୁରା ହୃଷ୍ଟପୃଷ୍ଟ ଅଛି, ଭଲ ଲାଗିଲା। ଆରେ, ମଦ ବୋତଲରେ ପୁରେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ନାଇସ୍। ମୁଁ ନାଇସ୍ କହିଲା ବେଳକୁ ଫ୍ରେମ୍ରେ ଯଦି ଆଉ କିଏ ପଶିଯାଉଛି, ତାହେଲେ ଆପଣ ତାକୁ ଭାବିବେନି, ଆପଣ ସେ ଜିନିଷକୁ ଭାବିବେ। ବଢ଼ିଆ ଗୋଟେ ଛେନାଟା ପୁରା ସେ ମସ୍ତ ଭାବେ ବାହାର କରୁଛନ୍ତି। ଏବେ ଦେଖାଉଛି ବଢ଼ିଆ, କାଟି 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 ବଢ଼ିଆ କିନା ବାହାର କଲେ। ଭଲ ଲାଗିଲା, ମୁଁ ସେଥିପାଇଁ ଜିନିଷଟା ବାହାର କଲି। ଆରେ ବା, ବଢ଼ିଆ ହେଇଛି। ଆଉ କ'ଣ ବଢ଼ିଆ ହେଇଛି। ଏଇଟା ଆକ୍ଚୁଆଲି ମୁଣ୍ଡଟା, ଏଇଟାକୁ କାଟି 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 ଦେବେ। ଆଉ ଏଇ ଗୋଟେ ଶସ୍ତା ଜୁଆ, ଶସ୍ତା ଜୁଆ। ଏଇଠି କେତେ ଜୁଆ ଖେଳିବ, କେତିକି ଲୋକ ଦେଖନ୍ତୁ, ଦେଖନ୍ତୁ। ମାନେ ଇଣ୍ଡିଆର ନୁହଁ, ଓଡ଼ିଶାର ଜୁଆ ଖେଳିବାକୁ କେତେ ଲୋକ?
ଭଲ ଜିନିଷ କରୁଛନ୍ତି, 6 ଟଙ୍କାରେ 2 ପିସ୍, 10 ଟଙ୍କାରେ 4 ପିସ୍।
6 ଟଙ୍କାରେ 2 ପିସ୍ କେଉଁଠି ଲେଖା ହେଇଛି? ହଁ, 6 ଟଙ୍କାରେ 2 ପିସ୍, 10 ଟଙ୍କାରେ 4 ପିସ୍। ଚାଲୁ, ଆମ ପାଖରେ ବହୁତ ପଇସା, ସେଥିପାଇଁ ଆମେ 10 ଟଙ୍କା ଦେଇପାରିଲୁନି।
ସେଇ କଥା।
କଟକ ଇନ୍ କଟକ ସାମ୍ନାରେ ଏଠି ଯାହା ମିଳିବ ସବୁ 20 ଟଙ୍କା, ଯାହା ଅଛି। ଆବେ ଏଇଟା 20 ଟଙ୍କା। ଏଇଟା ପଚାରିଲ, ପଚାର। ସେଇ ଯେଉଁ ନା, ସେଇ ଯେଉଁ ପାଚିଆଟା। ହଁ, ଆବେ ନାଇଁ ବେ, ସେଟା ରଖା ହେଇଛି। ସେଇଟା 20।
ସେ ପାଚିଆ ଟେକିକି ମତେ ମାରିବେ।
ପାଚିଆ ଟେକି ମାରିବେ ନା। କୁହନ୍ତୁ, ସେ ପିଲାଟାର ତାକୁ ସବୁ ଫୋପାଡ଼ି ଦେଇଛନ୍ତି। ମାନେ ମୋତେ ଆଟଲିଷ୍ଟ ତମେ କହିବା ତ କଥା ନା, ତମେ କହିବା କଥା କି ଭାଇ ତୁ ଉଠା, ସେ ଉଠେଇଥାନ୍ତା। ଫୋପାଡ଼ିବାରେ କ'ଣ ଥିଲା? ତାର ଫୋପାଡ଼ି ଦେଇଛନ୍ତି, ସିଏ ବିଚରା ଗୋଟେ ପରେ ଗୋଟେ ଗୋଟେ ହେଉଛି, ସବୁ ଫୋପାଡ଼ି ଦେଇଛନ୍ତି ତାର। କ'ଣ ଦରକାର, କ'ଣ ଦରକାର? ତମେ ତ କହିଲେ ତ ସେ ପଳେଇବ ନା। ଫୋପାଡ଼ିବାର କ'ଣ ଦରକାର ଥିଲା? ଏମିତି ଫୋପାଡ଼ିବାର, ତାକୁ ଏମିତି ହୀନସ୍ତା କରିବାର କ'ଣ ଦରକାର ଥିଲା? ମାନେ ତମେ କହୁଛ ଛୋଟ ବେପାରୀକୁ ଅପଲିଫ୍ଟ କରିବ, ଆଉ ଛୋଟ ବେପାରୀ ସାଙ୍ଗରେ ଏଇଆ କରୁଛ। ସବୁ ଆସି ଭାଷଣ ଦେଲେ, ପୁରା ସ୍ପିଚ୍ ଦେଲେ କି ଛୋଟ ବେପାରୀଙ୍କ ପାଇଁ ଏଇଟା ହେଉଛି।
ବାଲିଯାତ୍ରା ହେଲା ଛୋଟ ବେପାରୀଙ୍କ ପାଇଁ। ଏଠି ତ ଛୋଟ ବେପାରୀଙ୍କୁ ଖାତିର ଦଉନାହାନ୍ତି।
ଛୋଟ ବେପାରୀଙ୍କ ସାଙ୍ଗରେ ଏଇଭଳିଆ କରାହେଉଛି।
ଖାଲି ନଜର ଲାଗିଗଲା ସେ ଦୋକାନୀ ବାଲାର, ଥଣ୍ଡା ହେଇଗଲା ମତେ।
ତ ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲା।
ଓ ଯୋଉ ଇଏ କରିଥିଲା 35 ଟଙ୍କାରେ, ଯୋଉ 50 ଟଙ୍କାରେ ଆଇସ୍କ୍ରିମ୍ ଖାଇଥିଲା, ବଢିଆ ହେଇଛି। ରଶ୍ମିରେ ବି ନଜର ଲାଗିଲା ମତେ, ମୋ ପେଟ ଖରାପ ହେଇଯାଇଛି।
15 ଟଙ୍କା ଦବାର ଥିଲା, ତାକୁ ଦେଇଦେବି 15 ଟଙ୍କା।
ଯା, ଅବିକା ଯାଇ 15 ଟଙ୍କା ଦେଇଦିଅ ଯା।
କିଏ ଦବ?
ଅବିକା କ'ଣ ପିଣ୍ଟୁ ସାଗର ନା କ'ଣ?
ପିଣ୍ଟୁ ସାଗର।
ପିଣ୍ଟୁ ସାଗର କିଏ ଗୋଟେ ହଜିଗଲାଣି।
ଫେସବୁକ୍ ଆଇଡିଟା ଲାଗୁଛି, ତା ରିଅଲ ନେମ୍ ଟା କଣ?
ଆବେ ଇନଷ୍ଟାଗ୍ରାମ ହେଇଥିବ, ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଇନଷ୍ଟା ଆଇଡି ପିଣ୍ଟୁ ସାଗର। ଖାଲି ଭିଡ଼ ହେଇଛି ରାମଦୋଳି ପାଇଁ। ଦେଖନ୍ତୁ, ରାମଦୋଳି ପାଇଁ ମାନେ ଲୋକ ତା ଉପରେ ବସେଇକି ଗୋଟେ ନାମ ନେବେ ବୋଲି ସେ କେତେ ତାଙ୍କର ଖୁସି। ମରଣାନ୍ତକ ଯନ୍ତ୍ରଣା ପାଇବେ ବୋଲି ଏମାନେ ସବୁ କେତେ ଖୁସି। ଦେଖନ୍ତୁ କେତେ ଖୁସି ଏମାନେ। କହିଥିଲି ମାଗଣା ଆଇସ୍କ୍ରିମ୍ ଖାଇବାକୁ, ବାଇ ୱାନ୍ ଗେଟ୍ ୱାନ୍, ଜମା ଖାଆନ୍ତୁନି ଆଜ୍ଞା ଭାଇ।
ଭାଇ ଫାଇନାଲି ଏଇଭଳିଆ ଘଣ୍ଟା ନଉଛନ୍ତି। ଜଳେଇଲା।
ବାଣିଜ୍ୟ ପାଇଁ ନଉଛୁ ବେ, ବାଣିଜ୍ୟ ପାଇଁ।
ଯାହା ବି ହଉ।
ପିନ୍ଧିବି ତାକୁ।
ସେଇ କଥା, ନଉଛ ତ ନାହିଁ? ଏ ନଉଛ ତ?
ଏଇଟା।
ଜଳେଇଲ, ଜଳେଇଲ, ଜଳେଇଲ।
ବଢିଆ ଲାଇଟ୍ ଫାଇଟ୍ ଜଳି ପୁରା ଯାଚ୍ଛା।
ଏ Blade ପୁରା।
Ready। ତ ଫାଇନାଲି ଆମର ଏଇଟା ଗଲା। ଏଇଟା ଦେଖିପାରୁଥିବେ, ଅଲଗା ପ୍ରକାର ପୁରା, ଭିତରେ ଟାଇମ୍, ବାହାରେ ଲାଇଟ୍, ଅଲଗା ପ୍ରକାର।
ଏଠି ଆପେଲ ୱାଚ୍ ବି ଅଛି, ସବୁ ଦୋକାନ ନେଇଯିବ 100 ଟଙ୍କା।
ଆପଲ ୱାଚ୍, ଇଏ ସିଏ ସବୁ ଅଛି ଏଇଟା।
ଅଲ୍ଟ୍ରା ଏଠି MI band.
Touch screen ବାଲା, ଟଚ୍ ସ୍କ୍ରିନ୍ ବାଲା ଆପେଲ।
ଟଚ୍ ସ୍କ୍ରିନ୍। ଏଠି MI band 4 ଅଛି।
ଇରେ ଭାଇ, ସବୁ ଅଛି, ସବୁ।
ସବ 100।
ଟଙ୍କାରେ ତିନି ତିନୋଟି।
ଜମା ଖାଇବେ ନାହିଁ। 70 ଟଙ୍କାରେ ତିନିଟା, 50 ଟଙ୍କାରେ ତିନିଟା, 30 ଟଙ୍କାରେ ତିନିଟା। ଖାଇକି ମୁଁ ନାମ ନେଇଯାଇଛି ଭାଇ। ସକାଳୁ ଟିପି ଫିଲି ଖୋଲି ଯାଇଛି, ପୁରା ଖୋଲି ଯାଇଛି ସକାଳୁ। ମାନେ ସୋମବାର ହିସାବରେ ବି ଭିଡ଼ଟା ଭଲ ହେଇଛି ମ, ଭଲ ଭିଡ଼ ହେଇଛି ସୋମବାର ହିସାବରେ। ଦୟାକରି ଟାଟୁ କରନି, ଟେମ୍ପୋରାରୀ ତ କର ନାହିଁ। ଏ ଯେଉଁ ଟେମ୍ପୋରାରୀ କର, ପରମାନେଣ୍ଟ କରନି। ଏଇଟା ଦୁଇଟାକୁ କେତେ ଟଙ୍କା? 100। ବଢ଼ିଆ ବଢ଼ିଆ। ଆରେ ହଁ, ଠିକ କଥା। ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଓରମାସ ଭିତରେ। ତ ଓରମାସ ଭିତରେ ସବୁ ଜିନିଷ ତ ଦେଖେଇ ହେବନି, ଯେଉଁଟା ଟିକେ ଟିକେ ୟୁନିକ୍ ଜିନିଷ ଆମେ ସେଇଟା ଦେଖିବା। ଆଙ୍କୁ ନୁହଁ, ୟୁନିକ୍ ଜିନିଷ। ଧଉଳି ଶାନ୍ତି ସ୍ତୂପ, the attraction of Bhubaneswar, now in Cuttack.
Dhauli ପୁରା ମେଷ ନାଇଁ, ଧଉଳି ପୁରା ସବସି।
ମାନେ ଯେହେତୁ ଭୁବନେଶ୍ୱର ଧଉଳିଟା ଦ ଅଥେଣ୍ଟିକ୍, ଏଇଟା ଗୋଟେ ଏମିତି ହେଇଛି ଆଉ।
ଆମର ସିନ୍ଥେଟିକ୍।
କିଛି ବି କହୁଛି, କିଛି ବି କହୁଛି ଭାଇ। ଏଇଆକୁ ତ ମୁଁ ଖୋଜୁଥିଲି, I love ବାଲିଯାତ୍ରାକୁ ବି ଖୋଜୁଥିଲି। ମୁଁ କହିଲି କୋଉଠି ପଡ଼ିଛି, କୋଉଠି ପଡ଼ିଛି, ମୋତେ ମିଳୁନଥିଲା। ଫାଇନାଲି ମିଳିଗଲା I love Baliyatra. ଆମେ ଦେଖେଇ ପାରିବା ନାହିଁ, ସମସ୍ତେ ତ ଘେରି ଘେରି ଯିବେ। ବାକି ଏଇଟା ହେଉଛି ଯେଉଁ ଧଉଳି ଶାନ୍ତି ସ୍ତୂପ, ତାରି ତଳେ ହିଁ ଅଛି। ଆପଣମାନେ ଯାଇକି ଦେଖିପାରିବେ ବାଲିଯାତ୍ରା, I love Baliyatra ପାଖରେ ଫଟୋ ଉଠେଇ ପାରିବେ। ଏଇଠୁ ଆମର ଆରମ୍ଭ ହେଲା ଓରମାସ ଟୁର୍, ଆମେ ଆପଣଙ୍କୁ ଦେବୁ। ତ ଏଇଠି ଅବିକା ଅଛି ଫଟୋ ଫ୍ରେମ୍। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ସବୁ ଅଛି। ପ୍ରାଇସ୍ଟା ସେଇଭଳିଆ ଥିବ। ଆଉ କ'ଣ ଗୋଟେ ଗର୍ଲଫ୍ରେଣ୍ଡ ସହିତ ଆଇଥିଲି ମୁଁ ଶୁଣିଲି।
କିଚେନ୍ ଗୋଟେ ନେବାକୁ ଆସିଥିଲି। କାଟି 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 ପୁରା 60, 100 ଟଙ୍କାରୁ 40।
40 ଟଙ୍କା।
ଝିଅ ପିଲାଙ୍କ ସହିତ ଆସିଥିଲା।
ଆଚ୍ଛା, ତାମାନେ ତୁ କହୁଛୁ କି ତୋର ମହିଳା ମିତ୍ର ଅଛି? ଆଁ, ବହୁତ ଅଛି ନାଇଁ? ମାନେ କେତେ ଛତରଖିଆ ଦେଖନ୍ତୁ, ଓପେନଲି କହୁଛି ବହୁତ ଅଛି। ହଁ।
ଘର ପିଲା। ସେମିତି ଅଣ୍ଡର ଏଷ୍ଟିମେଟ୍ କରିବେନି। ହେଲା। ଜୁନିୟର କଥା, କ୍ଲାସମେଟ୍ ହଉଛନ୍ତି 6-7 ଜଣ। ସିନିୟର 10-12 ଜଣ। କଣ ମୋ ମମି ନିଜେ ଆଭଏଡ କରେ, ମୋ ମମି ନିଜେ।
भाई, अगर दानिश भाई जिंदा होता ना।
तो इसी का खून कर देते साले। ଆଜିକାଲିକା ଛୁଆ ନଷ୍ଟ ନଷ୍ଟ। ଆମେ ଗୋଟାଏ ମହିଳା ମିତ୍ର ରଖୁନଉ, ପାଞ୍ଚଟା, ସାତଟା, ଆଠଟା। ବଢ଼ିଆ ବଢ଼ିଆ ସବୁ ଅଛି ଫଟୋ ଫ୍ରେମ୍ ଟାଇପ୍ର ସବୁ ଆଇଟମ୍। ଏଗୁଡ଼ା ବି ଆପଣମାନେ ଆସିକି ଏଠି ଚେକ୍ ଆଉଟ୍ କରିପାରିବେ। ଭଲ ଭଲ ଆଇଟମ୍ ଗୁଡ଼ା ଅଛି ଏଠି। ଚାଲନ୍ତୁ ଯିବା ନେକ୍ସଟ। କିଛି ଭଲ ୟୁନିକ୍ ଆଇଟମ୍ ମୋତେ ଦରକାର। ଏଠି ଅଗରବତୀ, ଇଏ ସିଏ ସବୁ ପ୍ରକାର ଆଇଟମ୍ ଅଛି ଏଠି, ଆପଣ ଦେଖିପାରିବେ। ହ୍ୟାଣ୍ଡ କ୍ରାଫ୍ଟେଡ଼ ବ୍ୟାଗ୍, ମାନେ ଏଗୁଡ଼ା ଆକ୍ଚୁଆଲି ରଖା ହେଇଛି ଲୋକ ନେବା ପାଇଁ, କିନ୍ତୁ ଲୋକ ଏଠି ଆସି ବସିଯାଆନ୍ତି ଆଉ ୟୁଟିଲାଇଜ୍ କରନ୍ତି। ଯାହାର ଗୋଡ଼ ହାତ ବିନ୍ଧେ, ସିଏ ଆସିକି ଏଠି ବସିଯାଆନ୍ତି। Jute bag, hand crafted bag, ହଁ, ଯାହା ବି ଆଉ। ଏଠି ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି। ଏଠି ବଢ଼ିଆ ବଢ଼ିଆ ବାମ୍ବୋରେ ବୋଧେ ତିଆରି ହେଇଛି ଆଉ ରିଏଲ୍ ହାତୀ ଦାନ୍ତ ଦେଖନ୍ତୁ, ପୁରା ମିରରରେ ହେଇଛି ସବୁ, ମିରର କାମ, ଚେନ୍ ଫେନ୍ ସବୁ ପ୍ରକାରିଆ ସବୁ ମିରର କାମ, ଭଲ ଭଲ ଜିନିଷ ଅଛି। ଏପଟରେ ବି ସବୁ ସେଇ ଟାଇପ୍ର ଜିନିଷ ସବୁ ଅଛି। ବାକି ୟୁନିକ୍ ଟିକେ ମୁଁ ଖୋଜୁଛି, ୟୁନିକ୍ କ'ଣ ମିଳିବ? ଠାକୁରଙ୍କ ଖଟୁଲି ଗୁଡ଼ା, ଖଟୁଳି, ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଅଛି। ସେଇଠି ବି ଦେଖନ୍ତୁ, ବାଲିଯାତ୍ରା ଥିମ୍ ପାଇଁ ବାଲିଯାତ୍ରା ଟାଇପ୍ର କରିଛନ୍ତି ସବୁ ବଢ଼ିଆ ବଢ଼ିଆ ଜିନିଷ। ତ ଆଙ୍କର ଷ୍ଟଲ୍ଟା ହେଉଛି ଲେଖା ହେଇନି, କିନ୍ତୁ ଏଇଠି ଅଛି ଆଙ୍କ ଷ୍ଟଲ୍ଟା ଆଉ ଓରମାସ ଭିତରେ। ଆଉ ଏଇଗୁଡ଼ା କ'ଣ ୟୁନିକ୍ ଦେଖାଯାଉଛି, ବଢ଼ିଆ ସୁନ୍ଦର ସୁନ୍ଦର ଦେଖାଯାଉଛି। ଏ ଦେଖିପାରୁ, ଏଇ କ'ଣ ପୁରା ହାଲକା ପୁରା ହାଲକା ଅଛି। ଏଗୁଡ଼ା କେଉଁଥିରେ ତିଆରି ହେଇଛି? ପେପରରେ।
ପେପର, ତେନ୍ତୁଳି ମଞ୍ଜି।
ପେପରରେ ତିଆରି ହେଇଛି ଏଗୁଡ଼ା ସବୁ, ଦେଖିପାରୁଥିବେ, ମାନେ କମ୍ପ୍ଲିଟ୍ ୟୁନିକ୍ ଅଛି। ମାନେ ପେପର ମାନେ କାର୍ଡ଼ବୋର୍ଡ଼ରେ ତିଆରି ହେଇଛି ଏଗୁଡ଼ା ସବୁ? ଓ, ଏଇ ନର୍ମାଲ ପେପର। ଆଚ୍ଛା, କିନ୍ତୁ ମାନେ ଓଦା ଫୋଦା ହେଲେ ତ ନଷ୍ଟ ହେଇଯିବ ବୋଧେ ପାଣିରେ। ଆଚ୍ଛା, ମାନେ କମ୍ପ୍ଲିଟ୍ ପେପରରେ ହେଇଛି ଏଗୁଡ଼ା ସବୁ, ଦେଖିପାରୁଥିବେ। ମାନେ ଆପଣଙ୍କର ଷ୍ଟଲ୍ ନମ୍ବର କିଛି ଅଛି? ଏଇଠି ଲେଖା ହେଇଛି ତ। ଏଇଠି ଆପଣମାନେ ଦେଖିପାରୁଥିବେ। ଆପଣ ଏଇଠି ଦେଖନ୍ତୁ କେମିତି କ'ଣ ଆସିକି ଯଦି ପହଞ୍ଚି ପାଇଲେ, ବଢ଼ିଆ ଜିନିଷ ସବୁ ଅଛି। ଏଇଟା ସବୁ ମିଲେଟ୍ କୁକିଜ୍ ଅଛି ତାଙ୍କ ପାଖରେ। ଏଇଟା ସବୁଠାରୁ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଟା ସବୁଠାରୁ ବଢ଼ିଆ ଜିନିଷ, ମାନେ ପେପରରେ ତିଆରି ହେଇଛି। ମୁଁ ସେଇ କଥା କହିଲି, ପୁରା ହାଲକା ଅଛି। ମାନେ ସେଗୁଡ଼ା ବି ସବୁ ପେପର ସେଗୁଡ଼ା। ସେ ଯେଉଁ ହାତୀ ଶୁଣ୍ଢ ଦେଖନ୍ତୁ, ଇଏ ସବୁ ପେପରରେ ତିଆରି ହେଇଛି, ଖାଲି କଲର୍ କରାହେଇଛି। ଆରେ ବଢ଼ିଆ ଜିନିଷ ଗୁଡ଼ା, ପେପରରେ ତିଆରି ହେଇଛି ସବୁ ଜିନିଷ। ଆକ୍ଚୁଆଲି ୟୁନିକ୍ ଆଇଟମ୍ ସବୁ ଏଇଠି ଅଛି, ଆକ୍ଚୁଆଲି ୟୁନିକ୍ ଆଇଟମ୍। ଯେଉଁ ଫ୍ଲାୱାର ଭେସ୍ଟା ଅଛି, ତା ପ୍ରାଇସ୍ ଅଛି ମାତ୍ର 1200 ଟଙ୍କା। ଏଇଠି ଯେଉଁ ବୁଦ୍ଧ ଅଛନ୍ତି ଦେଖନ୍ତୁ, କେଡ଼େ ବଡ଼ ସାଇଜ୍, ପାଖାପାଖି 1.5 ଫୁଟର ତ ହେବ ହିଁ ହେବ। ସେ ମାତ୍ର 600 ଟଙ୍କା। ବଢ଼ିଆ ଅଛି। ଯଦି ଆପଣଙ୍କ ଷ୍ଟଲ୍ ପାଇଯିବେ, ଧଉଳିରୁ ସିଧା ଆସିଲେ ଏଇଠି ପଡ଼ିବ। ତାଙ୍କ ନମ୍ବର ଅଛି ଏଠି, ତାଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ ତାଙ୍କ ଷ୍ଟଲ୍ଟା କେଉଁଠି। ବଢ଼ିଆ ଅଛି। ଷ୍ଟଲ୍ ନମ୍ବର 155। ଆପଣ ଆସିକି ଏଠି ଦେଖିପାରିବେ ବଢ଼ିଆ ବଢ଼ିଆ ଜିନିଷ ସବୁ। ଅବିକା ଆସୁଥିଲୁ, ଜଣେ ମଉସା କହୁଛନ୍ତି, "ଏଇ ତୁ ଟିକେ ତାଙ୍କୁ ମାନଙ୍କୁ ମନିଟରିଂ କରିବୁ।" ହେଲା, ସେ ଭାଇ ଦୁଇ ଜଣ ଯାଉଥିଲେ, ସେ କହୁଛନ୍ତି, କ'ଣ ମଉସା ଯୁଦ୍ଧ ଲଢ଼ିବାକୁ ଆଇଛ, ମନିଟରିଂ କରିବ? ଏଇପଟେ ଫଟୋ ଫ୍ରେମ୍ ଅଛି, ସେପଟେ ଏଇ ଫଟୋ ଫ୍ରେମ୍ ଥିଲା, ଏଇପଟେ ଏଇଟା ୟୁନିକ୍ ଅଛି। ଏଗୁଡ଼ା କିଛି ମାର୍ବଲ ଆଇଟମ୍ ଗୁଡ଼ା, ଏଗୁଡ଼ା ସବୁ ୟୁନିକ୍ ଅଛି। ଚପଲ ଅଛି, ଚପଲ ୟୁନିକ୍ ଅଛି। ଏଇଠି ଦେଖନ୍ତୁ ଚପଲ, ପ୍ରାଇସ୍ ତ କିଛି ଲେଖା ହେଇନି। 168 stall number. ଏଇଗୁଡ଼ା ଟିକେ ୟୁନିକ୍ ଦେଖାଯାଉଛି, ମାନେ ରାଜସ୍ଥାନୀ ଚପଲ ଭଳିଆ ଦେଖାଯାଉଛି। ପାପୋଛ ଭର୍ତ୍ତି ଭର୍ତ୍ତି ପାପୋଛ। ଏଠିକି ଆସି ଦେଖିପାରିବେ। ତାଙ୍କର ମାନେ ନର୍ମାଲ ଫଟୋ ଫ୍ରେମ୍ ଭାବୁଛି, ତାଙ୍କ ନର୍ମାଲ ଫଟୋ ଫ୍ରେମ୍ ତାଙ୍କର କିଛି ନାହିଁ, ସବୁ ପୁରା କାରିଗରୀ ବାଲା ଫଟୋ ଫ୍ରେମ୍। ବଢ଼ିଆ ବଢ଼ିଆ ହେଇଛି ସବୁ। ଏଠି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଗୁଡ଼ା ସବୁ ଏଇଠି ଦେଖନ୍ତୁ। ତାଙ୍କର ଲୋକେସନ୍ ଏଇଠି ଆପଣ ଦେଖିଦିଅନ୍ତୁ। ଯଦି ଇନକେସ୍ ଆପଣ ବାଲିଯାତ୍ରାରେ ମିସ୍ କରୁଛନ୍ତି, ତାହେଲେ ଏଇଠି ଯାଇ କିଣିପାରିବେ। ଖାନନଗରରେ ତାଙ୍କର ଅଛି। ଓ, ମାନେ ଏଇଟା ହେଉଛି ଫିନାଇଲ୍ର କମ୍ପାଉଣ୍ଡଟା ନାଇଁ?
କମ୍ପାଉଣ୍ଡ।
ମାନେ ମେନ୍ ଯେଉଁଥିରେ ଫିନାଇଲ୍ ବନେଇ ହେବ।
ପାଣି ମିଶେଇକି ଆକୁ 14 ଲିଟର ଯେମିତି ଭାଇ ଲେଖିଛନ୍ତି।
ଆଚ୍ଛା, 14 ଲିଟର ଫିନାଇଲ୍କୁ 110 ଟଙ୍କା ଏଇଟା କରିହେବ। ବଢ଼ିଆ ଜିନିଷଟା। ଆଉ କ'ଣ ଏ ରଙ୍ଗୀନ ତ ହେବ ନା? ଏମିତି ଦୁଇ ତିନିଟା ରଙ୍ଗୀନ, ଖାଲି ଗୋଟାଏ ରଙ୍ଗ ହେବ, ଖାଲି ଧଳା ହେବ। ମାନେ ଏଇଟା 6 ଲିଟର।
ଏଇଟା 6 ଲିଟରକୁ 60।
ଏଇଟା ଜାସମିନ୍ ଫ୍ଲେଭର। ଆଚ୍ଛା, ଜାସମିନ୍ ତ ଏବେ ପୁରା ଟ୍ରେଣ୍ଡରେ ଚାଲିଛି ଜାସମିନ୍ ତେଲଟା। ଆପଣ ଜାଣିଥିବେ ଦ ହ୍ୱାଇଟ୍ ଫିନାଇଲ୍ ସେଣ୍ଟ୍ରେପ୍। ବଢ଼ିଆ ଜିନିଷଟା ତ। 60 ଟଙ୍କାରେ ଆପଣ ନେବେ, 6 ଲିଟର ଫିନାଇଲ୍ ତିଆରି କରିପାରିବେ। ଖାଲି ପାଣି ମିଶା ହେବ, ଖାଲି ପାଣି ମିଶା ହେବ, ଆପଣ ଆରାମସେ କରିପାରିବେ। ଆଇଲା ବେଳକୁ ସବୁ ଜିନିଷ ଦେଖିବା। ଓ, ବନେଇକି ରଖିଛନ୍ତି ଅଲରେଡ଼ି ସାମ୍ପୁଲ୍ ନାଇଁ? ବଢ଼ିଆ ବଢ଼ିଆ, ଚାଲୁ। ଏଇଟା ଗୋଟେ ଭଲ ୟୁନିକ୍ ଜିନିଷଟା। ଭାଇଙ୍କ ଷ୍ଟଲ୍ ନମ୍ବର କେତେ? 180, 188। ଆପଣମାନେ ଆସିକି ଦେଖିପାରିବେ ୟାରି ସାମ୍ନାରେ। ସେଇ ଷ୍ଟଲ୍ ନମ୍ବର 194ରେ ଆପଣଙ୍କୁ ନୟାଗଡ଼ର ଫେମସ୍ ପୋଡ଼ ମିଳିଯିବ। ପୋଡ଼ 200 କିଲୋ, 250 ଟଙ୍କା। ଆଉ ନୟାଗଡ଼ରେ ତ 140 ଟଙ୍କା। ଏପଟେ ସବୁ ସମ୍ବଲପୁରୀ ଶାଢ଼ୀ ହିଁ ଅଛି, ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଖାଲି ସମ୍ବଲପୁରୀ ଶାଢ଼ୀ ପୁରା। ଏଇଟା ଟୋଟାଲଟା ପୁରା ଏପଟେ ଏଠି ଶାଢ଼ୀ, ସେଠି ଶାଢ଼ୀ, ସେଠି ବି ଶାଢ଼ୀ। ଇଏ ଖାଲି ଅଟା ବିକୁଛନ୍ତି ମଝିରେ, ଅଡ଼ୁଆ ଆଉଟ୍ ହାଇ ସାଇଡ଼। ତାପରେ ଏଠି ବି ସେଇ ଶାଢ଼ୀ, ଏଠି ବି ଶାଢ଼ୀ, ଏଠି ବି ଶାଢ଼ୀ, ଏଠି ବି ଶାଢ଼ୀ, ସେଠି ବେଡ଼ସିଟ୍, ତା ସାଇଡ଼ରେ ଶାଢ଼ୀ, ଚାରିଆଡ଼େ କେବଳ ଶାଢ଼ୀ ହିଁ ଶାଢ଼ୀ। ଏଠି ବି ଶାଢ଼ୀ, ଏଠି ବି ଶାଢ଼ୀ। ଆଉ କ'ଣ କୋଉଠି ରହିଲା କୋଉଠି?
ନାଇଟି ଅଛି।
ଓ, ନାଇଟି ବି ଅଛି। ତୁ ସେଗୁଡ଼ା ସବୁ ଦେଖୁଛୁ? ହଁ, ଯା ଯିଏ ଯୋଉଟା ପିନ୍ଧେ ତାକୁ ଭଲ ଲାଗିବ ଦେଖିବାକୁ, ଆଉ କ'ଣ? ହଁ, ମୁଁ ତ ଖାଲି କହିଲି ଏଠି ଶାଢ଼ୀ ଅଛି, ତୁ କାହିଁ ନାଇଟି ଦେଖୁଥିଲୁ? କ'ଣ କହ? ସେଠି କୁର୍ତ୍ତି ଦେଖିଲୁନି? ସେଠି କୁର୍ତ୍ତି ଦେଖିଲୁନି?
ରାତି ବେଳା ନା କୁର୍ତ୍ତି ପିନ୍ଧନ୍ତି।
ନାଇଟି ପିନ୍ଧନ୍ତି। ଆଚ୍ଛା।
दानिश भाई जिंदा रहता ना, ये गाय थे इनकी।
इसका खून कर देते।
इनकी खून कर देते।
ଏପଟଟା ହେଉଛି କମ୍ପ୍ଲିଟ୍, ଏପଟଟା ହେଉଛି କମ୍ପ୍ଲିଟ୍ ଖାଦ୍ୟ ଷ୍ଟଲ୍। ମାନେ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ, କମ୍ପ୍ଲିଟ୍ ଖାଦ୍ୟ ଷ୍ଟଲ୍ର ଭିଡ଼। ଏପଟରେ ନର୍ମାଲ ନର୍ମାଲ, ସେପଟରେ ଖାଦ୍ୟ ଷ୍ଟଲ୍ର ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼। ମାନେ ଏତେ ଟାଇମ୍ ପରେ ଗୋଟେ ବଢ଼ିଆ ଆଇଟମ୍ ପାଇଲି, ଖାଲି କ୍ୟାଣ୍ଡି ଭର୍ତ୍ତି ହେଇଛି ଉପରୁ ତଳ ଯାଏଁ। ଦେଖିପାରୁଥିବେ, ଉପରୁ ତଳ ଯାଏଁ। ଏଇଟା 50 ଟଙ୍କା, ଏଇଟା 40 ଟଙ୍କା। ଭଲ ହେଇଛି। ସେ କହୁଛି ଏଇଟା ଖାଲି ଚିନିରେ ହେଇଛି, ଆଉ କଣ ଲୁଣରେ ହେଇଥାନ୍ତା?
ନା।
ନା, ଲୁଣରେ ହେଇଥାନ୍ତା, ଗୁଡ଼। ଗୋଟେ ଦେଖିପାରୁଥିବେ, ମାନେ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ଏଠି ଦେଖିପାରୁଥିବେ।
ଲୋକଙ୍କୁ
ପୁରା ବହୁତ ଭିଡ଼।
ବସିକି ଖାଇବାକୁ ବି ଜାଗା ମିଳିଲା, ଲୋକ ତଳେ ବସି।
ମାନେ ଲୋକ ତଳେ ବସିକି ବି ଖାଇଲେଣି, ଏମିତିଆ ଭିଡ଼ ଏଠି ଦେଖନ୍ତୁ। କିନ୍ତୁ କାଲି ଯୋଉ ଭଳିଆ ଭିଡ଼ ହେଇଥିଲା ସେଭଳିଆ ହେଇନାହିଁ, ତାଠାରୁ ବହୁତ କମ୍ ଭିଡ଼ ହେଇଛି, କିନ୍ତୁ ଭିଡ଼ ହେଇଛି। 30% କିନ୍ତୁ ହେଇଛି ଭିଡ଼। ମାନେ ପ୍ରବଳ ପ୍ରବଳ ଭିଡ଼, ପୁରା ପୁରା ପ୍ରବଳ ଭିଡ଼। ସତ କଥା କହିବ, କେତେ ଟଙ୍କା ଭିଡ଼ ଦେଖୁଥିଲ? ସତ କଥା କହିବ, ସତ କଥା କହିବ କମେଣ୍ଟରେ। କହିବ, ନାଇଁ ଭାଇ, ମୁଁ କେବଳ ଭିଡ଼ ଦେଖୁଥିଲି। ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଶଙ୍ଖର ଶଙ୍ଖ ତ ବାଜି ପାଇଲା ନାହିଁ, କିନ୍ତୁ ଆପଣ ଏଇଠୁ ନେଇକି ଶଙ୍ଖ ୟୁଜ୍ କରିପାରିବେ।
नहीं, हमने गरीबी देखी।
ସବୁ ଦୁଃଖ ଗୋଟେ ତରଫ, ଆଉ ଶଙ୍ଖ ବାଜିଲାନି ସେ ଦୁଃଖ ଆଉ ଗୋଟେ ପଟେ।
ଆମେ ତ ଷ୍ଟୁଡେଣ୍ଟ, ଆମକୁ ପଚାର।
ହଁ, ତମେ ପୁଣି ଷ୍ଟୁଡେଣ୍ଟ।
ଫାଇନାଲ ଇୟର ଯେତେ ଫାଇଦା ପାଇଛୁ ଶଙ୍ଖ ତରଫରୁ, କେହି ପାଇନଥିବେ। ଆମ ବ୍ୟାଚ୍ ଲକି ବ୍ୟାଚ୍, କୋଭିଡ ହେଲାନି।
ନ ପାଇଛନ୍ତି ସେ, ଯେହେତୁ ନ ପାଇଛନ୍ତି, ଶଙ୍ଖଟା ତାଙ୍କୁ ବାଧିବ।
ବାଧୁଛି।
ନ ବାଜିଲା ବେଳୁ ବହୁତ ବାଧୁଛି।
ଏତେ ପ୍ରମୋଟ କଲି, ଏତେ ସପୋର୍ଟ କଲି, ସମସ୍ତେ ଅବିକା ଝୁରୁଛନ୍ତି, କିନ୍ତୁ ଭୋଟ କେହି ଦେଇନଥିଲେ।
ୱେଟ୍ କର 4 ବର୍ଷ।
ପଟଟା କେବଳ ଖାଇବା ଷ୍ଟଲ୍ ନୁହଁ, କିନ୍ତୁ ଏପଟରେ ବି ଖାଇବା ଷ୍ଟଲ୍ ପୁରେଇ ସାରିଲେଣି। ବଢ଼ିଆ, ଆଉ କ'ଣ, ଚାରିଆଡ଼େ ଖାଇବା ଷ୍ଟଲ୍। ଏଇଟା 10 ନା ଏଇଟା 20 ଲେଖା ହେଇଛି? ଆରେ ମୂର୍ଖ, ଇଂଲିଶ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ କେ 14। ହଁ, ଏଇ କାମ ଶଳା। ମୁଁ ଇଂଲିଶ ମିଡ଼ିୟମରେ ପଢ଼ିକି ମୁଁ ପଢ଼ିଦେଲି 20 ଟଙ୍କା ବୋଲି। ବୋଉ ଟଙ୍କ ପାଣି ପିଇଥିଲୁ ଅବିକା। ଏଇଟା କାହାର? ଏଇଟା କାହାର ଜଣା ନାହିଁ। ଏଇ ଟଙ୍କ ପାଣିଟା ପିଇବା। ଏଇଟା ହେଉଛି ଓଡ଼ିଆଣୀ କ'ଣ ଅଭଡ଼ା ପାଣି, ଅଭଡ଼ା ପାଣି ରସାମୃତ 20 ଟଙ୍କା। ଅଭଡ଼ା ପାଣି 20 ଟଙ୍କା। ରସାମୃତ, ଅଭଡ଼ା ପାଣି ଦୁଇଟା କ'ଣ କ'ଣ? ଏ ଯେଉଁ ଆଲାଦିନ ତାପରେ ଯେଉଁ ବସିକି ଉଡ଼େ ପୁରା ତାରି ଭଳିଆ ଦେଖାଯାଉନି? ତାପରେ ଆଲାଦିନ ବସିବ, ଉଡ଼ିବ। ବଢ଼ିଆ ଜିନିଷଟା। ଧୀରେ ଧୀରେ କହୁଛି, କାରଣ ଲୋକ ଗୁଡ଼ା ଅଛନ୍ତି ତ, ସେଇଥିପାଇଁ। ଆପଣ ଆଡ଼େ ସେଟା ଦେଖନ୍ତୁ ନାହିଁ। ଆମେ ପିଇବା ଓଡ଼ିଆଣୀ। ସେ ଯାଇଛି ଆଣିବାକୁ, ସେ ତାକୁ ଚେଞ୍ଜ ପଇସା ଫେରୁନାହାନ୍ତି ତ, ସେଥିପାଇଁ ସେଠି ରହିଯାଇଛି। ଆଇଲା, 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 ଆଇଲା। ଦେଖ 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 ଦେଖ। ତାକୁ ଜିକି କାଲି ଯେଉଁ ଭଳିଆ ହଲଉଥିଲା, ହଲେଇ ହଲେଇ ତ ଜୀବନ ନେଇଗଲା। ଏଇଟା ହେଉଛି ଅଭଡ଼ା ପାଣି।
ଚିଲ୍ଡ ଅଛି ତ।
ଏଇଟା ଅଭଡ଼ା, ସେଟା ହେଉଛି ଅବଢ଼ା, ଏଇଟା ହେଉଛି ଅଭଡ଼ା ପାଣି, ମାନେ ଟଙ୍କ ପାଣି। ଏଇଟା ଆକ୍ଚୁଆଲି ଟଙ୍କ ତୋରାଣୀ ନୁହଁ।
ଟଙ୍କ ତୋରାଣୀ ନୁହେଁ।
ଏଇଟା ଆକ୍ଚୁଆଲି ଟଙ୍କ ତୋରାଣୀ ନୁହଁ।
ଅଛି ଟଙ୍କ ତୋରାଣୀଟା କ'ଣ ପୁରା ପାଣି ଭଳିଆ ରୁହେ।
ଏଇଟା ଘୋଳ ଦହିଟା, ତାକୁ ଟଙ୍କ ପାଣି କରିଦେଇଛନ୍ତି। ଆଉ ତ ଏଇଟା ଆଉ ଗୋଟେ ଟଙ୍କ ପାଣି। ତ ଆମେ କମ୍ପେୟାର କରିବା ସେ ଟଙ୍କ ପାଣି ୱିଥ୍ ଏ ଟଙ୍କ ପାଣି, ଦେଖିବା କୋଉଟା କେମିତି ଲାଗୁଛି। ସେଟା ତ ଆମେ ପିଇ ଦେଇଛେ, ଏଇଟା ପିଇକି ଦେଖିବା।
କୋଉଠି ତୁ ଯିବୁ? ଆସୁନୁ।
ଏଇଟା ଭଲ ଅଛି, ତାଠାରୁ ଭଲ ଅଛି, ଯେହେତୁ ଏଟାରେ ଦହି ଅଛି, କେବଳ ଘୋଳ ଦହି। ଘୋଳ ଦହି ଯାଏ, ଏଇଟା ସେ ତାଠାରୁ ବେଟର୍ ଅଛି ଟିକେ। ଫାଷ୍ଟ ଏଠି ଶୁଙ୍ଘିଲା ବେଳକୁ ସେ ଘୋଳ ଦହିର ଟିକେ ବାସ୍ନାଟା ଆସୁଛି। ରଖି ଦେଉଛନ୍ତି, ହଁ।
ଏଇଠି ଲାଗିଯାଉଛି।
ଲାଗିଯାଉଛି ତ, ସେଇଥିପାଇଁ ଟିକେ ବାସ୍ନା ହେଉଛି। ତାକୁ ଟିକେ ହଲେଇକି ପିଇଲେ ଭଲ ଲାଗିବ। ଆଉ ସେ ପଇସା ଦେଇଛି, ତାକୁ ଦେ।
ନାଇଁ, ଅଳ୍ପ।
ଏଇଆ ହେଉଛି କଥା।
ଦିଆହେଇଛି ତ?
ଫୁଲ୍ ପେମେଣ୍ଟ ଦିଆଯାଇଛି, ହଁ।
5 ଟଙ୍କା 2 ଟଙ୍କା କଟା?
ନାଇଁ, 5 ଟଙ୍କା 2 ଟଙ୍କା କଟା।
ମୋ ଜୀବନରେ ଆଉ ଥଣ୍ଡା ପାଇଁ ବଳ ନାହିଁ।
ଆଉ ତୁ ପିଇବୁ ନାହିଁ?
ହଁ, ପିଇବି ତ।
ଦେ ତାକୁ, ଢୋକେ ଦେ, ଢୋକେ ଦେ, ଢୋକେ ଦେ, ପିଇକି ଦେ। କାଲିରଟା ତ ପିଇଛୁ, ଆଜିରଟା କେମିତିଆ ଲାଗୁଛି କହ। କ'ଣ ମାନତୁ ମାଷ୍ଟର ସେଫ୍ ବିକାଶ? हाँ।
नमक थोड़ा ज्यादा है।
हाँ।
ତ ମୁଁ ଆପଣଙ୍କୁ ଟେଷ୍ଟ ରେଟିଂ ତଳେ ଲେଖିଦେଇଛି।
और डैश लहसुन और डैश डैश थोड़ा अधिक है।
ନାଇଁ, ଯୋଉ
ଡ୍ୟାସ୍ ଆଉ ଲସୁନ ଅଧିକ है। ଚୁପା, ପାଟି କରନା। କେମିତି ଲାଗୁଛି କହ, ଭଲ ଲାଗୁଛି ଟି?
ସେଇଟା ଠାରୁ ଏଇଟା କିନ୍ତୁ ଭଲ ଲାଗୁଛି।
ବହୁତ ବେଟର ଅଛି। ତାଙ୍କର ଷ୍ଟଲ୍ ନମ୍ବର ଜାଣିନାହିଁ। ଏଇଠି ଲେଖା ହେଇଛି ଓଡ଼ିଆଣୀ ଲସି।
ହେଲେ କିନ୍ତୁ ମୁଁ ଦେବିନି ଏଥର।
କ'ଣ ହେଲା, କ'ଣ ହେଲା? ଆଉ 20 ଟଙ୍କା ଦେଇକି ରସାମୃତଟା ଆମେ ଆଣିପାରିବା। ଆଉ ଯେ ରସାମୃତଟା ବି ଗୋଟେ ଆଣୁନୁ, 20 ଟଙ୍କା ତ ଖର୍ଚ୍ଚ କଲେଣି, ଆଉ 20 ଟଙ୍କା ନେ, ରସାମୃତ ଗୋଟେ ଆଣେ। ତ ଲେଖା ଖୋଳ ଏକା, ଷ୍ଟିକର ଅଲଗା। ଏଥିରେ କ'ଣ ଅଦା ଅଛି?
ସେ ସେତିକି ହିଁ ଦଉଛି।
ଏତିକି ହିଁ ଦେଉଛନ୍ତି।
ଆହୁରି ଗୋଟେ ଗୋଟେ ଟିକେ କମ୍।
ଆଉ ଗୋଟେ ଗୋଟେ ଟିକେ କମ୍ ଅଛି, ଏଥିରେ ଅଧିକ ଅଛି ବୋଲି ସେ ନେଇକି ଆଇଛି।
ରସଯୁକ୍ତ ଅମୃତ ରସାମୃତ 20 ଟଙ୍କା ଲସ୍। ପିଇକି କହିଦେଉଛି, ପିଇକି କହିଦେଉଛି ଲସ୍ କି ନାହିଁ। ପୁରା ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ସେଇଟା ବେଟର।
ଆପଣ ମାନେ ନା, ସେଇଟା ତ ଅଲଗା, ଏଇଟା ଅଲଗା। ମାନେ ସେଇଟା ମାନେ କ'ଣ ଟଙ୍କ ପାଣି, ଏଇଟା ରସାମୃତ। ବଢ଼ିଆ ଲାଗୁଛି, ଆକ୍ଚୁଆଲି ବଢ଼ିଆ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କ ଷ୍ଟଲ୍ଟା ଦେଖାଉଛି। ଏଇଟା ଦେଖନ୍ତୁ, ଓଡ଼ିଆଣୀ ଲସି ଦରବାର। ଏଇଠି ଆସି ଖାଇପାରିବେ, ପିଇପାରିବେ। ପିଇ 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 ପିଇ, ବଢ଼ିଆ ଲାଗୁଛି ବା, ମୁଁ ଦେଖି ସାରିଲିଣି, ବଢ଼ିଆ ଲାଗୁଛି। ମାନେ ଗୋଟେ ଢୋକରେ ପୁରା ଢୋକ ଢୋକ ହେଇଯିବ। କେମିତି ଲାଗୁଛି? ବଢ଼ିଆ ଲାଗୁନି? ପୁରା ଲାଷ୍ଟ ଯେଉଁ ଫିଲ୍ଡଟା ଆସୁଛି, ଅଲଗା ପ୍ରକାର ଆସୁଛି। ତ ମୁଁ ଏଠି ବରା ଦେଖିଲା ଭିତରେ ସେ ଟୋକା ଦୁଇଟା ମୋ ଫୋନ୍ ନେଇ କ'ଣ କରୁଛନ୍ତି ମୁଁ ଜାଣିନି।
ସେଇ ଫୋନଟା ଛାଡ଼ିକି କୁଆଡ଼େ ପଳେଇଛନ୍ତି। ଦି ଫନି ବ୍ଲଗର ଆକାଉଣ୍ଟ ଆମେ ହିଁ 2 ଜଣ ସମ୍ଭାଳିବୁ ଭାଇ। ବାସ୍, 1 ମିଲିୟନ ନବା।
ଭାଇ, ମତେ ମାଡ଼ ଖାଇବାର ନାହିଁ, ତମକୁ ମାଡ଼ ଖାଇବାର ଅଛି।
ଭାଇ, ଆକାଉଣ୍ଟ ତମ ହାତରେ, କ୍ରିଏଟିଭିଟି ମୁଁ କାମ କରିବି।
ଫୋନ୍ ମୋ ହାତରେ, ଆକାଉଣ୍ଟ ୟାଙ୍କ ହାତରେ। ୟାଙ୍କୁ ଯିଏ ଗାଳି ଦବ, ଶୋଧିବ, ମାରିବ, ଯାହା କରୁଛ କର।
ଫାଇନାଲି ଫାଇନାଲି ବିକାଶ ଦା ଆମର ଆଭେଲେବୁଲ ହେଇଗଲେ ଫାଇନାଲି।
ତାଙ୍କର ପୁଣି ଛୁଟି 3 ଦିନ, କହୁଛନ୍ତି ଘରକୁ ପଳେଇବୁ।
ତୁ ଘରକୁ ପଳେଇବୁ?
କହୁଛନ୍ତି ସିଆଡ଼େ ଆମେ ମିଲିମାଲି ଯାତ୍ରା ହଉଛି।
ସିଆଡ଼େ ମିନିମାଲି ଯାତ୍ରା ହଉଛି। ଆଚ୍ଛା, ମାନେ ହଉଛି ବିକାଶ ଦାଙ୍କର ଗୋଟେ କ'ଣ ହବ ଆଉ। ବିକାଶ ଦା ମାନେ ଉମ୍ମିଦ ସେ ଅଛନ୍ତି ବିକାଶ ଦା। ଆଉ ଅବିକା ଆମେ ସମସ୍ତେ ମିଶିକି ଚାଲୁନ ଯିବା, କ'ଣ ଟିକେ ଖାଇବା।
ୱାଓ, ସମୋସା କି!
ସିଏ ଆଉ ଗୋଟେ କ'ଣ ଦେଖିଛି, ସିଏ ଆଉ ଗୋଟେ କ'ଣ ଦେଖିଛି।
ପୁରା ଢେଲା ଲାଲ।
ଆରେ କିଛି ତ ମିଳୁନାହିଁ, ଇଏ କ'ଣ ଦେଖିକି ସବୁ?
ସିଙ୍ଗଡ଼ା କିଙ୍ଗ ଯୋଉ ଲେଖା ହେଇଛି, କିଙ୍ଗ କେଟା ଲାଲି ଅଛି।
ଓହୋ ହୋ, ଆଚ୍ଛା, ଏ ଯୋଉ ସମୋସା କିଙ୍ଗର କେଟା ନାଲି।
ଲାଲ।
ଲାଲି ଅଛି।
ଆଚ୍ଛା।
ହଁ, ଲାଲ।
ଆଚ୍ଛା, ଏସ୍ ବି ତ ନାଲି ଅଛି।
ନାଇଁ, ଆରେ ଦିଟା ଏସ୍ ଟା ଅନ୍ଧାରରେ ଦେଖା ହଉଛି।
ଆଚ୍ଛା, ଏକ ରହ ଟିକେ, ଏକ ବିଶେଷ ସୂଚନା, ଇନଫିନିଟି ୱାର୍ଲଡର ଟିକେଟ 100 ଟଙ୍କା ହେଇଯାଇଛି।
ପାର୍କିଂ ଟିକେଟ 40 ଟଙ୍କା ହେଇଯାଇଛି।
ଆଉ ଥରେ।
ପାର୍କିଂ ଟିକେଟ 40 ଟଙ୍କା, ଇନଫିନିଟି 100 ଟଙ୍କା। ମାନେ 60 ଟଙ୍କା କାଲି ଇଏ ଲସ୍ କରିଛନ୍ତି।
ମୁଁ କାଲି 300 ଟଙ୍କା ଦେଇଥିଲି ଡିସ୍କୋ ଲାଇଟ୍, ଲିଚୁ ଲାଇଟ୍ ଆଉ ଗୋଟେ ଝାବଡ଼ ଗଛ ଆଉ ତା ସହିତ ଜରିପାଲ ଦେଖିବାକୁ। ଆଜି ସେଇଟା
ସିଏ ଡାକିଥିଲେ, ସିଏ ଡାକିଥିଲେ ମତେ। ଆପଣ ମାନେ କୁହନ୍ତୁ, ସିଏ ଡାକିଥିଲେ?
ମୋ ହାତ ଗଲୁ ହଉଥିଲା, ମୁଁ ସେଇ ଜାଗାରେ ପଇସାଟା ଦେଇ ଗଲି।
ଅଧା ଲୋକ ସୁରଜ, ତମ କମେଣ୍ଟ ଚେକ୍ କଲି, ଲାଷ୍ଟ ଗୋଟେ ଲୋକଟା ନାଇଁ, କମେଣ୍ଟରେ କହୁଛି ଅବତାର ଫିଲ୍ମ ଯିଏ ଦେଖିଥିବ ତା ଭିତରେ ବସିବ।
ହଁ ଯେ, ଆମକୁ ରିଫଣ୍ଡ ଦବା କଥା। ଅବତାର ତ
ଏ ଛୋଟ ମୋଟ ଲୋକ, ଇଏ ଜାଣିନାହାନ୍ତି।
ବଡ ଲୋକ ଦେଖିଥିବେ।
ଇଏ ଜାଣିନାହାନ୍ତି, ଇଏ ମାର୍ବଲ ୟୁନିଭର୍ସ ଥାନୋସ ଫାନୋସ ଇଏ ଜାଣିନାହାନ୍ତି।
ଯଦି ଗଛ ପଛ
ଆମେ ଯିବା ବରା ଆଳୁ କଷା, ଆମେ ଖୋଜୁଛୁ ବରା ଆଳୁ କଷା କୋଉଠି ମିଳିବ। ବରା ଆଳୁ କଷା ରଶ୍ମି ଭାଇ ଖାଇବେ, କୋଉଠି ମିଳିବ? ଆରେ ବିକାଶ କୁଆଡ଼େ ଗଲା? ଏଇ ସେ ମଝିରେ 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 ଠିଆ ହେଇଛି, ମଝିରେ ଠିଆ ହେଇଛି। ସେ କ'ଣ ଗପୁଛି କାହା ସାଙ୍ଗେ ଗୋଟେ, ଏଇଟା ଗପୁଛି ଗପୁଛି, ଇମ୍ପୋର୍ଟାଣ୍ଟ କଲ୍। ଫାଇନାଲି ରଶ୍ମି ଭାଇ ଗଲେ ବରା ଆଳୁ କଷା ଆଣିବାକୁ ସେଇଠୁ। ଯାଅ, ନେଇକି ଆସ, ଯାଅ। ତ 30 ଟଙ୍କାରେ କେତେ ପିସ୍ ଥିଲା? ତିନି ପିସ୍।
ତିନି ପିସ୍ ଥିଲା, ବହୁତ।
ଏଥରକ 50 ଟଙ୍କା ଭାଇ।
ଭଲ ଦେଖା, ଯେତେ ଭଲ ଦେଖା ହେଲେ।
ଭାଇ, 50 ଟଙ୍କା ତିନିଟା ବରାକୁ। ମାନେ ମୁଁ ବୁଝିଲି ତମେ ଷ୍ଟଲ୍ ରେଟ୍ ବଢ଼େଇବ, କିନ୍ତୁ ତା ବୋଲି କଣ ଏମିତିଆ 50 ଟଙ୍କା? କିନ୍ତୁ ବାସ୍ନା ତ ଭଲ ଆଉଛି, ଆଉ ଟେଷ୍ଟ ଯଦି ଭଲ ଲାଗିଲା ତାହେଲେ 50 ଟଙ୍କା ୱର୍ଥ ଇଟ୍। ଆଉ ବଢ଼ିଆ ଲାଗୁଛି ନା?
କୋକେନେ କୋକେ।
ବଢ଼ିଆ ସ୍ମେଲ୍ ହେଉଛି ନା? ଖାଇଲ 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 ଖାଇଲ। ପଛରେ ଆମର ପୋଲିସ ଭାଇମାନେ ଖାଉଛନ୍ତି। ମୁଁ ତାଙ୍କ ଆଗରେ କହିଦେଲି ଅଧିକ ପଇସା, ଏ ବାଡ଼େଇବେ ନାହିଁ ତ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ଟି? ବଢ଼ିଆ ଲାଗୁଛି ନା ଭଲ ଲାଗୁଛି? ତିନିଥର ଦେଖେଇ ବୋଲି ତିନିଥର ଭିତରେ ତିନି ଜଣ ଭାଇମାନେ ଦେଖା ହେଇଗଲେ, ତ ଆଉ ଦେଖେଇ ହେଲାନି। କେସନ୍ ବା?
ଭଲ ଲାଗୁଛି।
ହଁ।
50 ଟଙ୍କା।
50 ଟଙ୍କା ତ ନୁହଁ ଭାଇ, 20 ଟଙ୍କାର ଜିନିଷ ହେଇ ହେଇ ତମେ 40 ଟଙ୍କା କରିଥିଲେ ବି ଭଲ ହେଇଥାନ୍ତା।
ବରା ବି ଟିକେ ଟିକେ ହାଲକା ଖଟା ଲାଗୁଛି।
ହଁ, ହାଲକା ଖଟା ଲାଗିଲେ ବରାଟା ଭଲ ଲାଗେ। ତ ଗୋଟାଏ ଟେଷ୍ଟ କରିବା ଖାଲି ଆଳୁ। ଆଉ ଇଏ କାଲି ଅନେଇକି ମୋର ଯେଉଁ ଅବସ୍ଥାଟା ହେଇଛି, ଏଇ ଶଳାଟି ଅନେଇକି ଛାଡ଼।
ନିଜ ଲୋକ ଅନେଇଲେ, ମତେ ବାହାର ଲୋକ ଅନେଇଦେଲେ।
ମତେ ଏତେ ଲୋକ ଅନେଇଛନ୍ତି।
ତୁ ଲୋକଙ୍କର ପଇସା ମାରିକି 35 ଟଙ୍କା ଜାଗାରେ 50 ଟଙ୍କାର ଆଇସ୍କ୍ରିମ୍ ଖାଇବୁ, ତତେ ଦେଲା।
ସେଇଟାର ପ୍ରାଇସ୍ କେତେ?
ଏଇଟା ଖାଇଦବା ଆଉ। ହଁ, ଭୟା ଭୟା ବଢ଼ିଆ। ତ କାଲିର ପାର୍ଟରେ ବହୁତ ସାରା ଘୋଘା ଅଛି, ଭୂତ ବଙ୍ଗଲାର ଟୁର୍ ଅଛି।
ଆଉ ଓରମାସର ବି ଆହୁରି ଟୁର୍ ଅଛି। ଆଜିର ଭିଡ଼ିଓ ବହୁତ ହି ବଡ଼ ହେଇଯାଉଥିଲା, ସେଇଥିପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଦେଖା ହେବ କାଲିର ବ୍ଲଗ୍ରେ ବହୁତ ସାରା ଘୋଘା, ବହୁତ ସାରା ମସ୍ତି ସହିତ। ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ ସହର ସାରା।